ମୋର ସିଦ୍ଧେଶ୍ୱର, ସିଦ୍ଧ କରୁଅଛ ଭକ୍ତଙ୍କର ସାର, ଆହା, ସିଦ୍ଧ କରୁଅଛ ଭକ୍ତଙ୍କର ବିଚାର। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଅବତାର ତୁମ୍ଭି, ଇନ୍ଦ୍ରିୟ ନିଗ୍ରହ ଲୀଳା ବିଗ୍ରହ ବୋଲାଇ। ମୁହି ଯନ୍ତ୍ର ତୁମ୍ଭେ ଚନ୍ଦ୍ର ଯୁଗେ ଯୁଗେ, ମୁଁ ଯନ୍ତ୍ର ନଥିଲେ ତୁମ୍ଭେ ଖେଳିବ ତା ସଙ୍ଗେ। ସେହି ପଦ୍ମ ଚରଣରେ କୋଟି ପ୍ରଣାମ, ଦେଖ ପ୍ରଣାମ କରି ଯେ ସତୀ ବିଧାନ। ଧୀରେ ଧୀରେ ଗାୟନ କରିବ ନାରଦ, ମାତା ପତ୍ନୀ ଧୀରେ ଏବେ ଶ୍ରବଣ ରଜ। ମରି ନାହିଁ, ମରି ନାହିଁ ମାତା ଯେ ସତୀ, ଦେଖ ତାର ଆତ୍ମା ଏବେ ପଶୁପତି, ଆହା, ଦେଖ ତାର ଆତ୍ମା ଏବେ ପଶୁପତି। ଭକ୍ତିର ନିଷ୍ଠା ଭରି ବୁଦ୍ଧି ଥିଲା ସେ ପତି, ପ୍ରାଣେଶ୍ୱର ରୂପେ ପାଇଲା ପଶୁପତି। ଧୀରେ ବୁଝାଇ କହିଲା ସତୀ ବିଧାନ, ମାତା ପତ୍ନୀ ଧୀରେ ଦେନ ଶ୍ରବଣ। କେଉଁ ଧର୍ମ କଲେ ନାରୀ ହେବ ଯେ ସତୀ, ବିଶ୍ୱ ପ୍ରପଞ୍ଚରେ ରତି ଯିବ କିରତି। ସ୍ୱାମୀଙ୍କ ଭୋଜନ ପରେ ପରେ ଭୁଞ୍ଜିବ, ପରେ ପରେ ଭୁଞ୍ଜିବ, ପରେ ପରେ ଭୁଞ୍ଜିବ। ସ୍ୱାମୀଙ୍କର ତ୍ରିଶୂଳ ନିଜେ ଉଠୁଥିବ, ସ୍ୱାମୀ ବାକ୍ୟ ମାନିବା ମୋର ଚଳୁନଥିବ, ମାଗ ଚଳୁନଥିବ। ସ୍ୱାମୀ ଓଷା ବ୍ରତ ବିଧି ନିତ୍ୟ ପାଳୁନଥିବ, ସେ ନାରୀ ସତୀ ହୋଇବ, ବିଶ୍ୱ କି ରତି ରଚିବ। ସେ ନାରୀ ସତୀ ହୋଇବ, ବିଶ୍ୱ କି ରତି ରଚିବ। ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗେ ଗମିବ। ଜଳି ଗଲେ ମାତା, ଜଳି ଗଲେ ମୋର ମାତା ଯେ ଦକ୍ଷ କୁଣ୍ଡେ, ଆହା, ଜଳି ଗଲେ ମୋର ମାତା ଯେ ଯଜ୍ଞ କୁଣ୍ଡେ। ନଥିଲା ଏହିପରି ବିଚିତ୍ର ବ୍ରହ୍ମାଣ୍ଡେ, ଆହା, ନଥିଲା ଏହିପରି ବିଚିତ୍ର ବ୍ରହ୍ମାଣ୍ଡେ। ମୁଖ ଛାଗ ମୁଖ ଧାରଣ କଲେ ଦକ୍ଷ, ସରିଗଲା ଗର୍ବ ଅହଙ୍କାର ପ୍ରତ୍ୟକ୍ଷ, ଆହା, ସରିଗଲା ଗର୍ବ ଅହଙ୍କାର ପ୍ରତ୍ୟକ୍ଷ। ଆହା, ଶ୍ୱଶୁର ହୋଇ ଦେଖ, ଶ୍ୱଶୁର ହୋଇ ଜାମାତା ଚରଣରେ ପ୍ରଣାମ କରଇ। ଏହା ଜାଣିଥିଲେ ପ୍ରଭୁ ଯେ ମହାଦେବ, ତଥାପି କାହିଁ ନମସ୍କାର କରୁ ନଥିଲେ ଭାବ, ଆହା, କାହିଁ ନମସ୍କାର କରୁ ନଥିଲେ ଭାବ। ସଂସାରରେ ଯଦି ଶିବ କରି ନମସ୍କାର, ତାହାଙ୍କୁ କରି ନମସ୍କାର, ଆୟୁଷ ହାନି ହୁଅଇ ତାର ସକଳ, କାରଣ ସେ ଜଗତରେ ଜଗତ ପିତା, ଆଦି ଅନାଦ କାରଣ ହେଲେ ସମ୍ଭୂତା। ମାତା ସଙ୍ଗେ ରତି କରି ବାରୁ ଯେ ଶିବ, ବିଶ୍ୱ ବ୍ରହ୍ମାଣ୍ଡ ଯେ ସୃଷ୍ଟି ହୋଇଲା ଜଗ।
ମାତାଙ୍କର ଦେଖ ପୋଡ଼ା ଶରୀର ଦେଖି, ଆହା, ମାତାଙ୍କର ମୋର ପୋଡ଼ା ଶରୀର ଦେଖି କାନ୍ଦି ପକାଏ ଜଗତ ହୋଇ ନିର୍ବାକି। ଆହା, କାନ୍ଦି ପକାଏ ଜଗତ ହୋଇ ନିର୍ବାକି। ସୁଦର୍ଶନ ଗୋଟି ଗୋଟି କରି ଖଣ୍ଡନ, 52 ଭାଗରେ ଦେଖ କଲେ କାରଣ, 52 ଭାଗରେ ଦେଖ କଲେ କାରଣ। ବଳକା ହୋଇ ରହିଛି ଏ ଦୁଇ ଦଣ୍ଡ, ଏ ଦୁଇ ଦଣ୍ଡ, ଆହା, ଏ ଦୁଇ ଦଣ୍ଡ, ଦୁଇ ଦଣ୍ଡରୁ ହୋଇବ ଏ 16 ଦଣ୍ଡ। ମାତାଙ୍କର ଅଭିଶାପ ନିଶ୍ଚୟ ଫଳିବ। ଆହା, ଲିଙ୍ଗ ରୂପେ ଶିବ ବାବା ପୂଜା ପାଇବ। ଆହା, ଲିଙ୍ଗ ରୂପେ ଶିବ ବାବା ପୂଜା ପାଇବ। ଏକାଦଶ ଏକାଦଶ ରୁଦ୍ର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଘେନି ପୂଜା ପାଉଥିବ ହେ ସତୀ ସାଙ୍ଗ। 52 ଭାଗ ଯେ ଅଂଶ ଭାରତ ବର୍ଷେ, ଆହା, 52 ଭାଗଟି ଅଂଶ ଭାରତ ବର୍ଷେ, ନାନା କ୍ଷେତ୍ରରେ ପଡ଼ିଥିଲା ଯେ ଅବଶ୍ୟ। ଆହା, ନାନା କ୍ଷେତ୍ରରେ ପଡ଼ିଥିଲା ଯେ ଅବଶ୍ୟ। ଅଳ୍ପକେ ବୁଝାଇ କହିବା ସେ କାରଣ,